ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ସୀମା ସ୍ମାର୍ଟ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ବନେଇବାକୁ ଯାଉଛି କଦଳୀ ଭଣ୍ଡାର ପିଠଉ। ଯଦି ଆପଣମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। କଦଳୀ ଭଣ୍ଡା ପିଠଉ ବନେଇବା ପାଇଁ ଏଇଠି ମୁଁ ଗୋଟେ ଭଣ୍ଡାକୁ ନେଇଯାଇଛି, କଦଳୀ ଭଣ୍ଡା। ଏହାପରେ ମୁଁ ଏଇଠି କିଛି ଶୁଖା ମସଲା ନେଇଛି, ଜିରା ଲଙ୍କା ଭଜା ନେଇଛି, ଧନିଆ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି ଏବଂ କିଛି ଚୁନା ନେଇଛି। ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। ପ୍ରଥମେ ଆମେ କଦଳୀ ଭଣ୍ଡାକୁ ତା ଯେଉଁ ଫ୍ଲାୱାରଟା ସେଇଟା ଛଡ଼େଇ ନେବା। ଦେଖନ୍ତୁ, ଏଇଟା ଆମେ ୟୁଜ୍ କରିବାନି, କାହିଁକିନା ଏଇଟା ୟୁଜ୍ କଲେ କତା ପରିକା ଲାଗିବ। ତ ଏଇଟାକୁ ପ୍ରଥମେ 3-4 ପାଖୁଡ଼ା ଉପରୁ ଛଡ଼େଇକି ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଛଡ଼େଇ ନେଇଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ହେଲ୍ଥ ପାଇଁ ମଧ୍ୟ ସେତିକି ଭଲ। ଆପଣ ନିଶ୍ଚିନ୍ତ ଭାବରେ ଘରେ କରିକି ଏଇଟା ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଛଡ଼େଇ ନେଉଛି। ଏଇଟା ବହୁତ ଟାଇଟ୍ ଅଛି, ତ ଛଡ଼େଇବା ପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଗୋଟେ ଗୋଟେ ପାଖୁଡ଼ା ଏଇଠି ଛଡ଼େଇ ନେଉଛି। ଏଇଟାକୁ ହିଁ ଆମେ ଏଇଠି ୟୁଜ୍ କରିବା, ଏଇଟା ଆମର ଆବଶ୍ୟକତା ଅଛି। ମୁଁ ଆଜି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି କି କେମିତି କଲେ ଏଇଟା କଷା ବି ଲାଗିବନି। ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏବେ ଏଇ ଯେଉଁ ହ୍ୱାଇଟ୍ ପାର୍ଟଟା ଦେଖାଗଲାଣି, ତ ଆମେ ଏଇଟାକୁ ଆଉ ପକେଇବାନି କି ଏଇଟାର ବି ଫୁଲ ଛଡ଼େଇବା କିଛି ଆବଶ୍ୟକତା ନାହିଁ। ଏଇଟା ଆମେ କାଟିକି ହିଁ ନେଇଯିବା ଡାଇରେକ୍ଟ। ଦେଖନ୍ତୁ, ଏଇଟା ହିଁ ଆମର ଛଡ଼େଇବାର ଅଛି। ଏଇ ଯେଉଁ ଫୁଲର ଏଇ ଯେଉଁ ଡିମ୍ଫ ଦେଖାଯାଉଛି, ସେଇଟାକୁ ହିଁ ଆମେ କାଢ଼ିଦେବା ଏବଂ ଏଇ ପାଖୁଡ଼ାଟାକୁ କାଢ଼ିଦେଲେ ଆଉ କଷା ଲାଗିବନି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ପାଖୁଡ଼ା ମୁଁ ଛଡ଼େଇ ନେଲି। ଏ ଯେଉଁ ଡିମ୍ଫଟାକୁ ଉପରକୁ ଦେଖନ୍ତୁ, ଡିମ୍ଫଟା ଏଇଟାକୁ ହିଁ ଆପଣ ଫୋପାଡ଼ି ଦେବେ, ଆଉ କଷା ଲାଗିବନି ତରକାରୀ ଆପଣଙ୍କର। ମୁଁ ତାକୁ ପ୍ରଥମେ କାଟିକି ନେଇଯାଇଥିଲି, ଏବେ ତାକୁ ଟିକେ ସିଝେଇ ଦେବା, ଯାହାଦ୍ୱାରା କି ତା କଷା ଅଂଶ ମରିଯିବ। ମୁଁ ସେଇଥିପାଇଁ ଏଠି ଗୋଟେ ପାଣି ନେଇଯାଇଛି ସସ୍ପେନ୍ରେ। ପାଣି ଏବେ ହାଲକା ଗରମ ହେଲାଣି, ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ଭଣ୍ଡାକୁ। ଦେଖନ୍ତୁ, ଏଠି ପୁରା ଚୁନ ଚୁନ କରିକି କାଟିକି ନେଇଯାଇଛି, କାହିଁକିନା ଆମେ ଏଇଟା ପିଠଉ କରିବା। ଏଠି ସିଝିଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ିକି ନେଇକି ଭଲ ଭାବରେ ତା ପାଣିକୁ ଛାଣି ନେଇଛି। ଏବେ ଆଉ ଗୋଟେ ଜମା ବି କଷା ଲାଗିବନି। ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ 4 ଚାମଚ ମୁଁ ଚୁନା ନେଉଛି, କାହିଁକିନା ଗୋଟିଏ କଦଳୀ ଭଣ୍ଡା ପାଇଁ 4 ଚାମଚ ଚୁନା ଆବଶ୍ୟକତା ଅଛି। ଏଠି ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ ପକାଇ ନେଉଛି। ଏବେ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ନେଉଛି, ଜିରା ଲଙ୍କା ଭଜା ଗୁଣ୍ଡ ପକାଇ ନେଉଛି, ଧନିଆ ପାଉଡ଼ରକୁ ପକାଇ ନେଉଛି, ଏଠି ହଳଦୀକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣ ଦେଖିକି ପାଣି ୟୁଜ୍ କରିବେ, କାହିଁକିନା ଆମେ ସିଝେଇଲା ଯେହେତୁ ଏଇଟା ସିଝେଇ ଦେଇଥିଲେ ତ ଏତେ ପାଣି ଲାଗିବନି, ଅଳ୍ପ ପାଣି ଦେଖିକି ଆପଣ ଏଇଟା ଗୋଳେଇ ନେବେ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ମୁଁ ଗୋଟେ ପଲମରେ, ପଲମ ପ୍ରଥମେ ତ ଗରମ ହେଇଯାଇଥିଲା, ସେଥିରେ ମୁଁ 3ରୁ 4 ଚାମଚ ତେଲ ନେଇଯାଉଛି। ବହୁତ କମ୍ ତେଲରେ ମଧ୍ୟ ଏଇଟା ହେବ। ଏବେ ସେଥିରେ ମୁଁ ଗୋଟେ ପିଠଉକୁ ପକାଇ ନେଉଛି। ଦେଖନ୍ତୁ, ପ୍ରଥମେ ଏଇଟାକୁ ଗୋଟେ ଗୋଲ କରିନେବେ ପିଠଉକୁ, ତାପରେ ତାକୁ ଏମିତି ଚାପି ଦେବେ ପଲମରେ ପକାଇ ସାରିଲା ପରେ। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଏଇଟା ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠଉ ପକାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସବୁ ପିଠଉକୁ ମୁଁ ପକାଇ ନେଇଛି। ଏବେ ତାକୁ ଲୋଉଟେଇ ଦେବା। ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ମୁଁ ଲେଉଟେଇ ଦେଉଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଏବଂ ହେଲ୍ଥ ପାଇଁ ମଧ୍ୟ ସେତିକି ଭଲ। ଆପଣ ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଲୋଉଟେଇ ସାରିବା ପରେ ମୁଁ ଆଉ ଥରେ 2 ଚାମଚ ତେଲ ଦେଇଦେଉଛି।
ପଛପଟ ସାଇଡ଼୍ଟା ଭଲ ଭାବରେ ପାଚିବ ଏବଂ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ସବୁ ପିଠଉ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ କାଢ଼ି ନେଉଛି ଗୋଟି ଗୋଟି କରିକି ସବୁ ପିଠଉକୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, କାଇଣ୍ଡଲି ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଏବଂ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣ ଘରେ ବନେଇକି ଖାଇଲା ପରେ ଏହାର ସ୍ୱାଦ କେମିତି ଆସିଲା ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।